ରାସ୍ତା ମଝିରେ ଲାଗି ପଡ଼ିଲେ ହିରୋ ବା ହିରୋଇନ୍ ଏବଂ ଦୁଇ ଜଣଙ୍କର ଝଗଡ଼ା ଦେଖି ଦୌଡ଼ି ଆସିଲେ ଲୋକ ଅଟକାଇବା ପାଇଁ। ତଥାପି ହିରୋଇନଙ୍କ ଉପରୁ ହିରୋଙ୍କର ରାଗ କମୁନଥାଏ କି ହିରୋଙ୍କ ଉପରୁ ହିରୋଇନଙ୍କର ରାଗ କମୁନଥାଏ। ଦୁଇ ଜଣ ଦୁଇ ଜଣଙ୍କୁ ମାରେ ମରି ପରିସ୍ଥିତିରେ। ଏହିଭଳି ସମୟରେ ପହଞ୍ଚିଲେ ଡିରେକ୍ଟର ଏବଂ ଦୁଇ ଜଣଙ୍କୁ ବୁଝାଇ ସୁଝାଇବା ପରେ ଦୁଇ ଜଣ ଶାନ୍ତ ହେଲେ ଏବଂ ଲୋକଙ୍କୁ ବାହାରକୁ ପଠାଇଦେଲେ। ତେବେ ଏଭଳି କିଛି ଦେଖିବାକୁ ମିଳିଛି ମଝି ରାସ୍ତାରେ ଏବଂ ଏଭଳି ଘଟଣା ଘଟେଇଛନ୍ତି ଖୋଦ୍ ହିରୋ ରାଜେଶ ଏବଂ ରିୟା। ତେବେ ସୂଚନାଯୋଗ୍ୟ କି ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ରାତି ସରି ସରି ଯାଉଛି। ସେହି ଚଳଚ୍ଚିତ୍ରର ସୁଟିଂ ସମୟର ଏହି ଦୃଶ୍ୟ ବୋଲି ରିୟା ନିଜ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି। ତେବେ ଏହି ସମୟର ଫଟୋଗୁଡ଼ିକୁ ଏବଂ ଭିଡ଼ିଓଟିକୁ ଦେଖିଲେ ଯେ କେହି ନା କାହିଁକି ରିଏଲ୍ ବୋଲି ଭାବିବ। ଯଦି ରିୟା ତାଙ୍କର ଭିଡ଼ିଓ ଅପଲୋଡ଼ କରି ତଳେ କିଛି ଲେଖିନଥାନ୍ତେ ଯେ ଏହା ହେଉଛି ଏକ ଫିଲ୍ମର ଭିଡ଼ିଓ ବୋଲି, ତାହେଲେ କେହି ବି ବିଶ୍ୱାସ କରିନଥାନ୍ତେ। କାହିଁକିନା ଏତେ ରିଏଲିଷ୍ଟିକ୍ ହେଉଛି ଏହି ଆକ୍ଟିଂ ଗୁଡ଼ିକ। ଏହି ଆକ୍ଟିଂକୁ ଯିଏ ନାହିଁ ସେ ନାହିଁ ସିଏ ଦେଖିଲେ ସେ କହିବ ସତସତିକା ଦୁଇ ଜଣ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ସେମିତି କିଛି ବି ନୁହଁ। ଆସିବାକୁ ଯାଉଛି ରିୟାଙ୍କର ଚଳଚ୍ଚିତ୍ର ରାତି ସରି ସରି ଯାଉଛି, ଯାହାକୁ ଆପଣମାନେ ମଞ୍ଜରୀ ଟିଭିରେ ଦେଖିସାରିଥିବେ। ସେହି ଚଳଚ୍ଚିତ୍ରର କିଛି କ୍ଲିପ୍ ଅଟେ।